ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ ତଥା ନୟାଗଡ଼ ମାଟିର ଗର୍ବ ଓ ଗୌରବ ଏବଂ ସମସ୍ତଙ୍କ ପ୍ରିୟ ଦାଶରଥି ପଟ୍ଟନାୟକ ଓରଫ ଦାସିଆ ଅଜାଙ୍କ 26ତମ ଶ୍ରାଦ୍ଧବାର୍ଷିକ ଅବସରରେ ଜନ୍ମମାଟି ଉଦୟପୁରଠାରେ ଶ୍ରାଦ୍ଧ ଦିବସ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ 10 ପଇସାର ରାଜା ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସାଂସ୍କୃତିକ ଅଧିକାରୀ ଟଙ୍କଧର ଭୋଇ ଯୋଗଦେଇ ପ୍ରତିମୂର୍ତ୍ତିରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ଶୁଣନ୍ତୁ, ଆଜି ଶ୍ରାଦ୍ଧ ହେଉଛି। ଆପଣ ନିଜେ ପଚାରିଲେ ମୋତେ, ଶ୍ରାଦ୍ଧଟା କେଉଁଠୁ ଆସିଛି? ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଏତେ ଲୋକ ଭଲ ପାଉଛନ୍ତି ତାଙ୍କୁ, ଏତେ ଶ୍ରଦ୍ଧା କରୁଛନ୍ତି ଯେ ଏ ସଭା ତାର ପ୍ରମାଣ କରିଦେଉଛି। ସଂକୀର୍ତ୍ତନ ହଜି ଯାଉଥିଲା ବେଳେ ତାକୁ କ'ଣ ଖୋଜି ପାଇବେ ଏଇଠି? ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିବେ। ସେଠି ବନବାସୀ, ଆଦିବାସୀ, ଗିରିଜନ ମିଶିକିରି ଯେଉଁ ସଂକୀର୍ତ୍ତନ କରୁଛନ୍ତି, ଆପଣ କେଉଁଠି ଦେଖିଛନ୍ତି? ଦେଖନ୍ତୁ ସେମାନଙ୍କୁ। ଆଉ ଗୋଟେ ଗାଁରେ ଯେଉଁ ସଂକୀର୍ତ୍ତନ ଆସିଛନ୍ତି ମା' ମାନେ କେତେ ଆନନ୍ଦରେ ସଂକୀର୍ତ୍ତନ କୀର୍ତ୍ତନ କଲା ମାନେ ଓଲଟେଇ ଦେଲେ କୀର୍ତ୍ତନକୁ ନର୍ତ୍ତକୀ ହେଇଯାଏ, ନର୍ତ୍ତକୀ ଭଳିଆ ନାଚିବେ। ସେ କେତେ ସୁନ୍ଦର ଭାବରେ ନାଚି ଏଠି ପ୍ରଦର୍ଶନ କଲେ। ଏବଂ ସେଇ ଦାସିଆ ଅଜା ସେ ଯାହା କରି ଯାଇଛନ୍ତି, ସେଇ ପରମ୍ପରାକୁ ଆମେ ଏଠି ଭଲ ପାଇବା। ଆମେ ସେମିତି ପୁରାତନ ପରମ୍ପରାକୁ ଏଠି ଦେଖିଲେ ଆପଣ ଆଖିରେ, ତା ସହିତ ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧି ଆଜି ଲାଭ କଲା ଦାଶରଥି ପଟ୍ଟନାୟକଙ୍କ ପାଇଁ। ଆରେ ଭାଇ, ମୁଁ ନିଜ ଆଖିରେ ଦେଖିଛି, ତାଙ୍କ ସହିତ କାମ କରିଛି, ଏକାଠି ବୁଲିଛୁ। ଆଜି ମୁଁ କୃତଜ୍ଞତା ଜଣେଇବି ତାଙ୍କ ନାତିକୁ। ସେ ନାତିଟି ନଥିଲେ ଏ ଅନୁଷ୍ଠାନ ନଥାନ୍ତା, ସେଟା ମୁଁ ଜାଣିଛି, ଭଲ କି କହିବି ନାହିଁ। ଏବଂ ଆପଣ ଆଉ ଥରେ କହିଦେବି, ଗୋଟେ ଭଲ ବ୍ୟାଗ୍ ପକେଇଥିବେ, ସେ ଭଲ ବ୍ୟାଗ୍ରେ ଆପଣ ଅଭିଭୂତ ଏପରି ନ ଦେଖିଲେ ମୁଁ କ'ଣ ମୁଁ ଦେଖିଛି ବୋଲି କହୁଛି। ଗୋଟେ ଗୁଡ଼ ଟେଳାଟେ ଥିବ, ଆଉ ଥିବ କିଛି ମୁଢ଼ି, କୁଡ଼ୁମ, ଉଖୁଡ଼ା, ଏଇ ଟାଇପ୍ର ସବୁ ଥିବ। ଯେଉଁଠି ଭୋକ ଲାଗିବ ସେଇଠି ବସି ପଡ଼ିକିରି ତାକୁ ଖାଇଦେବେ ଏବଂ ସେ ଗୁଡ଼ ଟେଳାକୁ ଖାଇଦେବେ। ସେଥିରେ ପୁଣି ଚାଲିବାକୁ ଆରମ୍ଭ କରିବେ କେମିତି ଏ ମହାନ ଅନୁଷ୍ଠାନଟାକୁ ଗଢ଼ିବା ପାଇଁ। କିନ୍ତୁ ଆପଣ କଳ୍ପନା କରିପାରିବେନି, ବର୍ତ୍ତମାନ ମୁଁ କୃତଜ୍ଞତା ଜଣେଇବି କଲଚର ଡିପାର୍ଟମେଣ୍ଟକୁ ଏବଂ କୃତଜ୍ଞତା ଜଣେଇବି ମାନ୍ୟବର ନବୀନ ପଟ୍ଟନାୟକକୁ। ସେ ଗୋଟେ ଭଲ କାମ କରିଛନ୍ତି ଏ ଅନୁଷ୍ଠାନ ପାଇଁ, ଯେଉଁଟାକି ଆପଣ ପ୍ରମାଣ ପାଇବେ। ମୁଁ କହିବାଟା ଭଲ ହେବ ନାହିଁ। ସେଇଟା ଏବେ ଗୋଟେ ସଭା ହେଇଥିଲା, କଲଚର ଡିପାର୍ଟମେଣ୍ଟ ଡାକିଥିଲା। ସେଥିରେ ଯେତିକି ତାଙ୍କର ଥିଲା କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ସେଠି ପ୍ରଦର୍ଶନ କରୁଥିଲେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଆମେ ଯଦି ସମସ୍ତେ ଏକାଠି ହେବା, ଆପଣମାନେ ସାମ୍ବାଦିକମାନେ ତାକୁ ଯେଉଁ ରୂପରେ ତାକୁ ପ୍ରଚାର କରୁଛନ୍ତି, ମୁଁ କୃତଜ୍ଞ।
ମୂର୍ତ୍ତି ଉପରେ ଟିକେ
ମୁଁ କହିଦେଲି, ମୁଁ ଜାଣିନି ଆପଣମାନେ ଅଛନ୍ତି ବୋଲି। ସେଇ ଦୃଷ୍ଟିରୁ ଆମେ ନେଗେଟିଭ୍ କଥା କହିବାନି, ପଜିଟିଭ୍ ବାଟ ଦେଖିବା।
ଆଉ ଟିକେ ପଛକୁ ନେଇ।
ପଜିଟିଭ୍ ବାଟରେ ଦାସିଆ ଯାଉଛନ୍ତି। ଯେଉଁ କାମଟି ହେବ ବୁଲି ବୁଲିକି 10 ପଇସାରେ ଏବଂ ଗୋଟେ ଚିଠି ଲେଖିଦେବେ, ସାରା ଓଡ଼ିଶାରେ ଏମିତି ଏକ ଅନୁଷ୍ଠାନ ନାହିଁ। ମୁଁ ଭାରତବର୍ଷ କଥା କହୁନାହିଁ, ଓଡ଼ିଶାରେ ଆପଣ ଏଭଳି ଅନୁଷ୍ଠାନ ପାଇବେ। ତେଣୁ ଯେତିକି ଅନୁଷ୍ଠାନକୁ ଯେଉଁ ରୂପରେ ଆମେ ଦେଖୁଛେ, ଏହାଠୁ ଆହୁରି ଭଲକି ଦେଖିଲେ ଆମ ଜୀବନ ସାର୍ଥକ ହେବ। ଆଜି କହିଛି ସଭାରେ।
ଠିକ୍ ଅଛି। ପୁରୁଷ ଦାଶରଥି ପଟ୍ଟନାୟକଙ୍କର ନାତି ଏବଂ ବର୍ତ୍ତମାନ ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟର ସମ୍ପାଦକ ଦୀପକ ପଟ୍ଟନାୟକ।
26ତମ ଶ୍ରାଦ୍ଧ ଦିବସ ଆଜି ପାଳିତ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ ପରିମାଣରେ ପ୍ରବଳ ବର୍ଷା ଲାଗି ରହିଛି। ଦାସିଆ ଅଜାଙ୍କୁ ସମସ୍ତେ କେତେ ଭଲ ପାଉଛନ୍ତି। ପ୍ରବଳ ବର୍ଷାରେ ମଧ୍ୟ ମାଆମାନେ, ଭଉଣୀମାନେ, ଆପଣମାନେ ନୟାଗଡ଼ରୁ, ବୋଲଗଡ଼ରୁ, ବାଲେଶ୍ୱରରୁ, ଦଶପଲ୍ଲା ଚାରିଆଡ଼ୁ ମଧ୍ୟ ସମସ୍ତେ ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଦାସିଆ ଅଜାଙ୍କର ସମସ୍ତଙ୍କ ପ୍ରତି ସେଇ ଭଲ ପାଇବା ଏବଂ ସେ ଆଶୀର୍ବାଦ ଥିଲା ବୋଲି ସମସ୍ତେ ଆଜି ଆସୁଛନ୍ତି। ଆଉ ଦାସିଆ ଅଜାଙ୍କ ପ୍ରତି ସେଇ ଭଲ ପାଇବା ଆପଣମାନଙ୍କର ଥାଉ ସବୁବେଳେ। ସିଏ ତ ସବୁବେଳେ 10 ପଇସା ରଜା ଦାସିଆ ଅଜା, 10 ପଇସା ମାଗି ମାଗି, ଭିକ୍ଷା ମାଗି ମାଗି ସମଗ୍ର ଓଡ଼ିଶା, ଭାରତବର୍ଷର ବିଭିନ୍ନ ପ୍ରାନ୍ତ ବୁଲି ବୁଲି ଆପଣମାନେ ଦେଖୁଛନ୍ତି ନୟାଗଡ଼ ଦଶପଲ୍ଲାର ବଣ ପାହାଡ଼ଘେରା ଏଇ ଗାଁରେ ଆଜି ସେ ଯାହା ରଖିଯାଇଛନ୍ତି ଓଡ଼ିଆ ଜାତି ପାଇଁ ସେ ଗୌରବ, ବିଶ୍ୱବାସୀଙ୍କ ପାଇଁ ତାହା ବିସ୍ମୟ। ପାଠାଗାରରେ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ପୁସ୍ତକ, ପତ୍ରପତ୍ରିକା, ସ୍ୱାଧୀନତା ପୂର୍ବର ପ୍ରାୟ 10,000 ବିରଳ ପୁସ୍ତକ ମଧ୍ୟ ରହିଛି। 3000 ପାଖାପାଖି ତାଳପତ୍ର ପୋଥି ରହିଛି। ସଂଗ୍ରହାଳୟରେ ମଧ୍ୟ ପୃଥିବୀର ଶହ ଶହ ଦୁର୍ଲଭ ସାମଗ୍ରୀ ଏଠି ସଂଗୃହୀତ ରହିଛି, ଯାହାକି ଭାରତବର୍ଷରେ ଆପଣମାନେ ମଧ୍ୟ କେଉଁଠି ପାଇପାରିବେ ନାହିଁ। ସେଇ ଦୁର୍ଲଭ ସାମଗ୍ରୀମାନଙ୍କ ମଧ୍ୟରେ ଚନ୍ଦ୍ରପୃଷ୍ଠର ପଥର ମଧ୍ୟ ଏକ ନିଆରା ମାନେ ଗୋଟିଏ ବିସ୍ମୟ ସଂଗ୍ରହ। 1984 ମସିହାରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବାଗ୍ମୀ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୁପୁତ୍ର, ଯିଏ ଓଡ଼ିଶାର ବିଶିଷ୍ଟ ଲେଖକ ସାହିତ୍ୟିକ ରୂପେ ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ ହୋଇଥିଲେ, ପ୍ରଫେସର ଡାକ୍ତର ବିକ୍ରମ ଦାସ, ଯେତେବେଳେ ଆମେରିକାରେ ରହୁଥିଲେ, ଆମେରିକାରୁ ସେ ଅନେକ କଷ୍ଟ ସ୍ୱୀକାର କରି ସେଇ ଚନ୍ଦ୍ରମଣ୍ଡଳର ପଥରକୁ ସେ ସାଥିରେ ଓଡ଼ିଶାକୁ ଆଣିଥିଲେ। ଯେତେବେଳେ ସେ ଓଡ଼ିଶାକୁ ଆଣିଥିଲେ, ସେତେବେଳର ଅନେକ ତୁଙ୍ଗ ରାଜନେତା ଡକ୍ଟର ହରେକୃଷ୍ଣ ମହତାବ, ପୂଜ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟଙ୍କଠୁ ଆରମ୍ଭ କରି ବିଜୁବାବୁ, ଅନ୍ୟମାନେ ସମସ୍ତେ ମଧ୍ୟ ସେ ଚନ୍ଦ୍ରମଣ୍ଡଳର ପଥରକୁ ଦେଖିବା ପାଇଁ ପ୍ରଫେସର ଦାସଙ୍କର ପ୍ରଫେସର ତିଲୋଚ ମାନେ ତିନିକୋଣିଆ ବଗିଚା କଟକ ଘରକୁ ଯାଇଥିଲେ ଏବଂ ଅନେକ ତୁଙ୍ଗ ପଦସ୍ଥ ଅଧିକାରୀମାନେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ସମସ୍ତେ ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇଥିଲେ ଯେ ଏଇ ପୃଥିବୀର ଅମୂଲ୍ୟ ସମ୍ପଦକୁ ଓଡ଼ିଶା ସରକାରଙ୍କୁ ଦେବା ପାଇଁ, କିନ୍ତୁ ସେ ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ତାଙ୍କୁ ବି ପ୍ରଶ୍ନ କରାଉଥିଲେ ଯେ ଏଡ଼େ ବଡ଼ ଅମୂଲ୍ୟ ସମ୍ପଦକୁ ରଖି ଆପଣଙ୍କ ପାଖରେ କ'ଣ କରିବେ? କିନ୍ତୁ ସିଏ କହୁଥିଲେ, ଦେଖନ୍ତୁ, 10 ପଇସା ସେ ମାଗୁଥିଲେ, ଅଧିକା ଯିଏ ଦେଉଥିଲେ ସେ ତାକୁ ଗ୍ରହଣ କରୁନଥିଲେ। ତାପରେ ଖୁଣ୍ଟତଡ଼ା ରାଜା ଯେତେବେଳେ ସେ ପାଠାଗାର କାର୍ଯ୍ୟକ୍ରମ ଆରମ୍ଭ କରିନଥିଲେ, ସିଏ ପ୍ରାୟ ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇନଥିଲେ ମଧ୍ୟ ପରୋକ୍ଷରେ ଯୋଗ ଦେଇଥିଲେ, ବାର୍ତ୍ତାବହ ରୂପେ କାର୍ଯ୍ୟ କରୁଥିଲେ, ସରକାରଙ୍କଠାରୁ ଭତ୍ତା ଗ୍ରହଣ କରିନଥିଲେ। ସବୁ କାର୍ଯ୍ୟକ୍ରମ ସେ ଛାଡ଼ି, ଛୋଟ ମୋଟ ସରକାରୀ ଚାକିରିକୁ ଛାଡ଼ି ସିଏ ଖୁଣ୍ଟା ତାଡ଼ି ତାଡ଼ି, ଆପଣ ଅନୁମାନ କରନ୍ତୁ ଗୋଟେ ଗଛର ଖୁଣ୍ଟାକୁ ତାଡ଼ିବା, ତାର ଚେର ସହ ଉଠେଇବା କେତେ କଷ୍ଟଦାୟକ। ନିଧୁମ ଖରାବେଳେ ସେ ନିଜେ 4-5 ଜଣ ସହକର୍ମୀ ନେଇକରି ପ୍ରାୟ 10 ଏକର ଜମି ଖୁଣ୍ଟା ତାଡ଼ି ତାଡ଼ି ଜମି ପ୍ରସ୍ତୁତ କରୁଥିଲେ। ତେଣୁ ସେତେବେଳର ସଭ୍ୟତା ସମାଜ ତାଙ୍କୁ କହୁଥିଲେ ଇଏ ପାଗଳା, ଖୁଣ୍ଟା ତଡ଼ା ରଜା ତାଙ୍କୁ ଆଖ୍ୟା ସେତେବେଳେ ମଧ୍ୟ ଦିଆଯାଇଥିଲା। ତେଣୁ ଖୁଣ୍ଟା ତଡ଼ା ରଜାରୁ ସିଏ ଆରମ୍ଭ ହୋଇଗଲେ 10 ପଇସାର ରାଜା।
ଶେଷରେ କହିବେ କ'ଣ ଅନୁଭୂତି କରୁଛନ୍ତି ଆଜି ଭଳି ଦିନରେ, କ'ଣ ଅନୁଭୂତି କରୁଛନ୍ତି?
ଏତିକି ଆପଣମାନଙ୍କର କୋଟି କୋଟି ଓଡ଼ିଆମାନଙ୍କର ହୃଦୟରେ ସିଏ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଯେତିକି ତାଙ୍କ ଜୀବଦଶାରେ ତାଙ୍କୁ ସମ୍ମାନ ସରକାର ଦେବା କଥା, ସେ ଜୀବଦଶାରେ ସେଇ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇ ନାହିଁ କିମ୍ବା ଆବର୍ତ୍ତମାନରେ ମଧ୍ୟ ପ୍ରଦାନ କରାଯାଏ ନାହିଁ। ମୋ ପାଖରେ ଏଇଠି ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ ଅଛନ୍ତି, ଆମ ଅନୁଷ୍ଠାନର ସଦସ୍ୟ। ଦାସିଆ ଅଜାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ସରକାରଙ୍କୁ ମଧ୍ୟ ଅବଗତ କରୁଛନ୍ତି, ନେଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ନିକଟରେ ଏତିକି ଅନୁରୋଧ କରୁଛି ଯେ ଏଇ ପାଠାଗାର ସଂଗ୍ରହାଳୟକୁ ବିଶ୍ୱସ୍ତରୀୟ ଭାବେ ଆକର୍ଷଣୀୟ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ପାଠାଗାର ସଂଗ୍ରହାଳୟ କିଭଳି ଭାବରେ ବିଶ୍ୱସ୍ତରୀୟ ଭାବରେ ଆକର୍ଷଣୀୟ କରାଯିବ, ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରାଯିବ, ସେଥିପ୍ରତି ସରକାର ଅଗ୍ରାଧିକାର ଭାବରେ ଦୃଷ୍ଟି ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଦାସିଆ ଅଜାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଭୁବନେଶ୍ୱର ରାଜ୍ୟ ଗ୍ରନ୍ଥାଗାର ସମ୍ମୁଖରେ ସ୍ଥାପନ କରାଯାଉ। ତୃତୀୟ କଥା, ଦାସିଆ ଅଜାଙ୍କର ଯେଉଁ ସଂଘର୍ଷମୟ ଜୀବନ, ତାଙ୍କର ଯେଉଁ ଅସାଧାରଣ ସାଧନାର କୀର୍ତ୍ତିକୁ ପିଲାଙ୍କର ପାଠ୍ୟପୁସ୍ତକରେ ଯଦି ରଖାଯିବ, ତାହେଲେ ବର୍ତ୍ତମାନର ପିଲାମାନେ ଏବଂ ଯୁବପିଢ଼ି ଦାସିଆ ଅଜାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦାସିଆ ଅଜାଙ୍କ ନାଁରେ।
ଏହି ଅବସରରେ ମାଟିର ସ୍ୱର ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।